ଅଞ୍ଚଳରେ ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି ଅଳିଆ ଗଦା, ଯେଉଁଟା ସୈନିକ ସ୍କୁଲ ପାଖରେ ଅଛି ଏବଂ ସୈନିକ ସ୍କୁଲ ଉଠାଇବା ପାଇଁ କହୁଛନ୍ତି, ଅଳିଆ ଗଦାକୁ ରଖିବା ପାଇଁ କହୁଛନ୍ତି। ଆ ପୂର୍ବରୁ ମଧ୍ୟ ଆପଣ କମିଶନରଙ୍କ ପାଖରେ ବସିଥିଲେ। ବର୍ତ୍ତମାନ କ'ଣ ସିଚୁଏସନ୍ ଅଛି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ ପାଖାପାଖି ଦୀର୍ଘ 2 ମାସ ଧରି ସରକାରଙ୍କର ବିଭିନ୍ନ ସ୍ତରରେ ଆମେ ଆଲୋଚନା କରୁଛୁ, ତାଙ୍କୁ ଲେଖିକି ଦେଉଛୁ ଏବଂ ତାଙ୍କୁ ମଧ୍ୟ ବାରମ୍ବାର ମଧ୍ୟ ଯେମିତି କୁହାଯାଏ, ଯେମିତି ପ୍ରତୀକାତ୍ମକ ବିରୋଧ ମଧ୍ୟ କରିଛୁ, ଯେମିତି କମିଶନରଙ୍କ ଘରେ, ମେୟରଙ୍କ ଘରେ, ସେକ୍ରେଟାରୀଙ୍କ ଘରେ ଏବଂ ଆପଣଙ୍କର ମନ୍ତ୍ରୀଙ୍କ ଘରେ ଅଳିଆ ନେଇକି ପ୍ରତିବାଦ କରିବା, ତତ୍ସହିତ ଆମେ ଅଳିଆ ଗାଡ଼ିକି ରୋକିବା, ଏଇଭଳି ମଧ୍ୟ କିଛି ବିରୋଧାତ୍ମକ ପ୍ରତିବାଦ କରିଛୁ, ଯେଉଁଥିରେ କି ସେମାନଙ୍କର ଯେଉଁ ଷ୍ଟେଜ୍ରେ ସିରିୟସ୍ ହେବା କଥା ସେ ସିରିୟସ୍ ହେଇନଥିଲେ। ତା'ର ପ୍ରଥମ କାରଣ ଆମେ ଯେତେବେଳେ ଜାଣିଲୁ, ଏଇ ଯେଉଁ ଗାଡ଼କଣର ଅଞ୍ଚଳ, ଯେମିତି ରଙ୍ଗମାଟିଆ, ଗାଡ଼କଣ, ଭୋଟପଡ଼ା ଏବଂ ଭିଏସ୍ଏସ୍ ନଗର, ଏଇ ଯେଉଁ ଅଞ୍ଚଳର ବାସିନ୍ଦାମାନେ ସେମାନେ ସେତେ ଯେଉଁ ଆଗ୍ରେସିଭଲି କାମ କରିବା କଥା କରିନଥିଲେ। ସେଥିପାଇଁ ଆଜି ଆମେ ଆସିଛୁ ରଙ୍ଗମାଟିଆ ଗାଁକୁ। ଆପଣ ଦେଖିବେ ରଙ୍ଗମାଟିଆ ଗାଁ, ଯେଉଁ ଗାଁର ଆଫେକ୍ଟ ଯେଉଁ ସଂଖ୍ୟା ଯଦି ଦେଖିବେ, ରଙ୍ଗମାଟିଆ ସବୁଠାରୁ ବେଶୀ ଆଫେକ୍ଟେଡ଼। ତାର କାରଣ ହେଲା ସିଧା ଯେଉଁ ଏୟାରଟା ଆସୁଛି ଗାଡ଼କଣ ଏବଂ ରଙ୍ଗମାଟିଆକୁ ଆଫେକ୍ଟ କରୁଛି, କାହିଁକିନା ଏଇ ପବନଟା ସେପଟୁ ହିଁ ଏଇପଟକୁ ଆସୁଛି। ଏବେ ଏମାନଙ୍କ ଭିତରେ ଆୱାରନେସ୍ ଆସିନି ଯେ 10 ବର୍ଷ ପରେ ଯେଉଁ ପିଲାମାନେ ଏବେ ଜନ୍ମ ହେଉଛନ୍ତି ତାଙ୍କ ହାର୍ଟରେ ସବୁ ହୋଲ୍ ଆସିବ। ତାର ଯେଉଁ କେମିକାଲ ଦେଇକି ସେମାନେ ସପ୍ରେସ୍ କରୁଛନ୍ତି, ଯେଉଁ ଦୁର୍ଗନ୍ଧଟାକୁ ସପ୍ରେସ୍ କରୁଛନ୍ତି, ସେଥିରେ ପାଣିକି ବି କଣ୍ଟାମିନେଟେଡ଼ ହେଲାଣି, ସେ ପାଣିଟା ବି ଏମିତି ହେଇଗଲାଣି, ସେଇଟା ଆପଣଙ୍କର କିଛି ଦିନ ପରେ ସେ ଲଙ୍ଗସ୍ ପ୍ରୋବ୍ଲେମ୍ ଆରମ୍ଭ ହେବ। ତେଣୁ ପାଣି ଆଉ ବାୟୁ ମାନେ ଏୟାର ଦୁଇଟା ଆଗ ଯଦି ପଲ୍ୟୁଟ୍ ହେଇଗଲା, ଆପଣ ବଞ୍ଚିବେ କେମିତି? ତେଣୁ କେଉଁଠି ନା କେଉଁଠି ଏବେ ଆୱାରନେସ୍ ଆସିଛି। ଆମେ ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନ ତରଫରୁ ନିଷ୍ପତ୍ତି କରିଛୁ ଯେ ଆସନ୍ତାକାଲି ଆମେ ଯିବୁ। ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପ୍ଲାଣ୍ଟ ରେଡ଼ି ହେଇଛି, 6 ମାସ ହେଲାଣି ସେ ପ୍ଲାଣ୍ଟ ରେଡ଼ି ହେଇଛି, ସେ ୟୁନିଟ୍ଟା ଅଲରେଡ଼ି କାର୍ଯ୍ୟକ୍ରମ ପାଇଁ ରେଡ଼ି ହେଇଛି, ଆମକୁ ବୁଲେଇକି କମିଶନର ଦେଖେଇଲେ, କିନ୍ତୁ ତାକୁ ଉଦ୍ଘାଟନ କରାଯାଇ ପାରୁନାହିଁ। ଆମେ କହିଲୁ ଯେ ଯେହେତୁ ମୋହନ ସରକାର ହେଉଛନ୍ତି ଲୋକଙ୍କ ସରକାର, ଆମେ ସବୁବେଳେ କହୁଛନ୍ତି ଯେ ମୋହନ ସରକାର ଲୋକଙ୍କ ସରକାର, ଆମେ ଆସନ୍ତାକାଲି ଲୋକମାନଙ୍କ ଦ୍ୱାରା, ସାଧାରଣ ଲୋକମାନଙ୍କ ଦ୍ୱାରା ସେଭଳି ଏକ ବଡ଼ ପ୍ରୋଜେକ୍ଟ, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟକୁ ଲୋକାର୍ପଣ କରିବୁ, ପୂଜା କରିବୁ, ପୂଜା କରିକି ନଡ଼ିଆ ବାଡ଼େଇକି ଲୋକାର୍ପଣ କରିବୁ ଏବଂ ଆସନ୍ତା ମଙ୍ଗଳବାର ଠାରୁ ସୈନିକ ସ୍କୁଲରୁ ସବୁ ଗାଡ଼ିକି ସେଠି ଡାଇଭର୍ଟ କରିବୁ। ତେଣୁ କୌଣସି ଗୋଟେ ଗାଡ଼ିକି ମଧ୍ୟ ସୈନିକ ସ୍କୁଲ କ୍ୟାମ୍ପସରେ ଏଣ୍ଟ୍ରି କରାଇ ଦିଆଯିବ ନାହିଁ ମଙ୍ଗଳବାର ଠାରୁ। ଇଏ ହେଉଛନ୍ତି ଗାଡ଼କଣ, ରଙ୍ଗମାଟିଆ, ଭୋଟପଡ଼ା, ଭିଏସ୍ଏସ୍ ନଗର, ଲକ୍ଷ୍ମୀ ବିହାର ଏବଂ ଯେଉଁ ବାଣୀବିହାରର ପେରିଫେରିରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ନିଷ୍ପତ୍ତି। ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ତତ୍ପର ହୁଅନ୍ତୁ, ଯଥାଶୀଘ୍ର ଅଳିଆ ଗଦାର ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ସୈନିକ ସ୍କୁଲ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ନହେଲେ ଡେଲି ତାଙ୍କର ଏଇଭଳି ମୁଣ୍ଡବିନ୍ଧା ହେବ।
ଯଦି କହିବା, ବିଜେଡ଼ି ସରକାର ଥିଲାବେଳେ ବିଜେପି ସତ୍ୟାଗ୍ରହ କରିଥିଲା ଏବଂ ସୈନିକ ସ୍କୁଲ ପାଖରେ ଗୋଟେ କ୍ୟାମ୍ପ କରିକି ସେଠି ଗୋଟେ ସତ୍ୟାଗ୍ରହ ଚାଲିଥିଲା ଏବଂ ଏହାର କିଛି ନିଷ୍ପତ୍ତି ମଧ୍ୟ ଆସିନଥିଲା। ବର୍ତ୍ତମାନ କ'ଣ ବିଜେପି ସରକାର ଆସିଲା ପରେ କ'ଣ ଭାବୁଛନ୍ତି ଆପଣ ଅଳିଆ ଗଦା?
ଦେଖନ୍ତୁ, ବିରୋଧୀ ଦଳରେ ଯେତେବେଳେ ରହିବେ ବହୁତ କଥା କହିବେ, ବହୁତ ଆନ୍ଦୋଳନ ବି କରିଛନ୍ତି, ତେଣୁ ବହୁତ କଥାର ସମାଧାନ ସେ କରିପାରିବେ ନାହିଁ। କାହିଁକିନା ଗୋଟେ ସରକାର ଯେତେବେଳେ ଆସିଯାଏ ପାୱାରକୁ, ସେତେବେଳେ ସେ ନିଜ କଥା ଚିନ୍ତା କରେ। ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ସେଇଟା does not matter to them. ସେଥିପାଇଁ ଆମେ ଆଶା କରୁଛୁ ଯେ ବିଜେପି ମଧ୍ୟ ସେଇ ବିରୋଧୀ ଦଳ ଥିଲାବେଳେ କହୁଥିଲା ଗୋଟେ କଥା, ଯେମିତି ଶାସକ ଦଳକୁ ଆସିଲା ଆଉ ଗୋଟେ କଥା କହୁଛି। ଆଶା କରୁଛୁ ଆମ ଏ ଆନ୍ଦୋଳନ ଫଳରେ ତାଙ୍କ ଟିକେ ସଜାଗ ହେବେ, ଚେତିବେ। ଯଦି ଚେତିକି ଭଲ କାମ କରିଦିଅନ୍ତି ତାହେଲେ ଲୋକମାନେ ତାଙ୍କୁ ପ୍ରଶଂସା କରିବେ। ଯଦି ସେ ସେମିତି ଅମଙ୍ଗ ହୁଅନ୍ତି ତାହେଲେ ଲୋକମାନେ ମଧ୍ୟ ବିରୋଧ କରିବେ। ସେ ଶାସନକୁ ଆଣିବା ଲୋକ ଆଣିଥିବା ହେଉଛନ୍ତି ଲୋକମାନେ, ବାହାର କରିବେ ବି ଲୋକମାନେ। ସେ ଲୋକମାନେ ହେଉଛନ୍ତି ସର୍ବସର୍ବା। ଯଦି ବିଜେପି ଭାବୁଥିବ ଯେ ଆମେ ଲୋକଙ୍କ ଊର୍ଦ୍ଧ୍ୱରେ, ତାହେଲେ ମୋର କିଛି କହିବାର ନାହିଁ।
ଯଦି ଅଳିଆ ଗଦା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ନ କରାଗଲା, ଅଳିଆ ଆହୁରି ଆସିକି ଏଠି ପଡ଼ିଲା ସୈନିକ ସ୍କୁଲ ନିକଟରେ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରଖିଛନ୍ତି?
ଆମେ ମେୟର, ମିନିଷ୍ଟର, ସେକ୍ରେଟାରୀ ଆଉ କମିଶନର ତାଙ୍କ ଘରେ ଡେଲି ଗୋଟେ ଗୋଟେ ଟ୍ରକ୍ ଦେବୁ। ଆମର ଏ ଆନ୍ଦୋଳନ କଣ୍ଟିନ୍ୟୁସ୍ ପ୍ରୋସେସ୍, ବିଲକୁଲ କୌଣସି ପ୍ରକାରେ ଆନ୍ଦୋଳନକୁ ଚପେଇ ପାରିବେ ନାହିଁ। କାହିଁକି ନା ଆନ୍ଦୋଳନର ନେତୃତ୍ୱ କେହି ନେଉନାହାନ୍ତି, ଏଠି ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି। ଯେ ଜଣେ କିଏ ନେତୃତ୍ୱ ନେଉଛି ତାକୁ ଦବେଇ ଦେବେ, ଚପେଇ ଦେବେ, ତାପରେ ଗାଡ଼ି ଚଢ଼େଇ ଦେବେ, ତାର ଘର ଭାଙ୍ଗିଦେବେ, ନାହିଁ। ଏଠି ସାଧାରଣ ଲୋକମାନେ ନେତୃତ୍ୱ ନେଉଛନ୍ତି। ତେଣୁ ଆମମାନଙ୍କ ଉପରେ ହାତ ଉଠେଇବାକୁ ଆମକୁ ଆଖି ଦେଖିକି ସାଇବାର ସରକାର କି ସରକାର ଥିବା ବ୍ୟବସ୍ଥାର ବି ସାହସ ନାହିଁ। କାହିଁକିନା ଆମେ ଯାହା କହୁଛୁ, ଆମେ ବି ତ ସେମିତି କାଚ ଘରେ ରହୁନୁ ଯେ ଆମ ଘରକୁ କାଚ ପକାଇବେ। ଆମେ କାଗଜ ଭଳି ସଫା। ତେଣୁ ଆମକୁ ଟେକା ପକାଇଲେ ବି ଆମର କିଛି ଅସୁବିଧା ନାହିଁ, ଆମ ଘର ନେଇ ଟେକା କ'ଣ ପକାଇବେ? ସେଥିପାଇଁ ଆମେ କହୁଛୁ ତମ ଘରକୁ ଅଳିଆ ପକାଇବା ପୂର୍ବରୁ ତୁମେ ସୁଧୁରି ଯାଅ, ନହେଲେ ଲୋକମାନେ ଯେତେବେଳେ ସଜାଗ ହେବେ ସେତେବେଳେ ଆପଣମାନେ ଆପଣଙ୍କର ଯେଉଁ ଦଣ୍ଡ ପାଇବା କଥା, ଯେଉଁ ପାପ କରୁଛନ୍ତି ତାର ଦଣ୍ଡ ବି ପାଇବେ।